ଜଗନ୍ନାଥ। ଆଜି ଆମେ ପିଓ ପାଇଁ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରିବା। ଆଜି ଆମର ଟପିକ୍ ଅଛି କ'ଣ ନା ମ୍ୟାଥ୍। ମ୍ୟାଥ୍ର ଆମେ କୋଶ୍ଚିନ୍ କିଛି ଡିସ୍କସ୍ କରିବା, ଯାହାକି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଅଲରେଡ଼ି ଆସିସାରିଛି। ଏଇଟା ହେଉଛି 2018ର କୋଶ୍ଚିନ୍। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି। କହିଛି, mother is twice old as her son. ଗୋଟେ ମାଆର ବୟସ ତା'ର ପୁଅ ବୟସର କ'ଣ ନା 2 ଗୁଣ। ମନେକର ଯଦି ମାଆର ବୟସ ପୁଅର ବୟସ ଯଦି ଏକ୍ସ ହୁଏ, ମାଆର ବୟସ କେତେ ହେଲା? 2x। ଠିକ୍ ଅଛି। କହିଲା, if 20 year ago, 20 ବର୍ଷ ତଳେ ମାଆର ବୟସ କ'ଣ ଥିଲା ନା 10, 10 times age of the son. ପୁଅ ବୟସର କ'ଣ ଥିଲା ନା 10 ଗୁଣା ଥିଲା। ଏବେ ପୁଅର ବୟସ କେତେ ଅଛି? ଏକ୍ସ। 10 ବର୍ଷ ତଳେ, ସରି, 20 ବର୍ଷ ତଳେ ପୁଅର ବୟସ କେତେ ଥିବ? X minus 20। ସେମିତି 20 ବର୍ଷ ତଳେ ମାଆର ବୟସ କେତେ ଥିବ ନା 2x minus 20। ଠିକ୍ ଅଛି। କହିଲା କ'ଣ ନା 20 ବର୍ଷ ତଳେ ମାଆର ବୟସ ପୁଅ ବୟସର କ'ଣ ନା 10 ଗୁଣା ଥିଲା। କ'ଣ କରିଦେବା ନା 10 ଗୁଣିଦେବା। ଠିକ୍ ଅଛି। ଏବେ ତାକୁ ସଲ୍ଭ କର। 10ରେ ଏକ୍ସ ଗୁଣା ହେଲେ 10x minus 200 ସମାନ ଏକ୍ସ ମାଇନସ୍ 20। ଠିକ୍ ଅଛି। ଏକ୍ସଟା ଏପଟକୁ ନେଲେ କେତେ ହେଲା ନା 10x minus 2x ସମାନ କେତେ ହେଇଗଲା ନା ମାଇନସ୍ 20। 200 ଏପଟେ ଆସି କ'ଣ ପ୍ଲସ୍ ହେଇଗଲା। ତାହେଲେ ଆମର ଆସିଲା କ'ଣ ନା 8x। 10ରୁ 2x ଗଲେ କେତେ ନା 8x ସମାନ 180। ଏକ୍ସ କେତେ ହେଲା ନା 180 ବାଇ 8 ସମାନ କେତେ ନା 22.5। ଏକ୍ସ କେତେ ହେଲା? 22.5। ଆମକୁ ପ୍ରଶ୍ନ କ'ଣ ପଚାରିଛି? ଏଜ୍ ଅଫ୍ the ମଦର, ମାଆର ବୟସ କେତେ? ମାଆର ବୟସ କେତେ ଥିଲା ନା 2x। ଯଦି ପୁଅର ବୟସ 22.5 ଆସିଲା, ମାଆର ବୟସ କେତେ ହେବ? 22.5 into 2 ସମାନ କେତେ ହେଲା ନା 43। ତ କରେକ୍ଟ ଆନ୍ସର୍ କେତେ ହେଇଗଲା ନା 43। ଠିକ୍ ଅଛି। 43 କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍ 43। ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହିଛି, shopkeeper sold an article for 2500। 2500 ଟଙ୍କାରେ ଗୋଟେ ଆର୍ଟିକଲ୍ ବିକ୍ରି କଲେ। କହିଛି, if the cost price of the article is 2000, cost price ହେଉଛି କେତେ? 2000। Find the profit percent. ପୁରା ଇଜି କ୍ୱେଶ୍ଚନ୍ ଗୋଟେ। ପ୍ରଫିଟ୍ କେତେ ହେଲା ଫାଷ୍ଟ ଦେଖିଦିଅନ୍ତୁ। 2500ରୁ 2000 ଗଲେ କେତେ ହେଇଗଲା ନା 500 ଟଙ୍କା ପ୍ରଫିଟ୍ ହେଇଛି। କାହା ଉପରେ ହେଇଛି? ତାମାନେ ପ୍ରଫିଟ୍ ପରସେଣ୍ଟେଜ୍, ଅତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ସେମାନେ 500 ଡିଭାଇଡ଼େଡ଼ ବାଇ କଷ୍ଟ ପ୍ରାଇସ୍ ଆମର କେତେ ଥିଲା ନା 2000। 2000 ଇଣ୍ଟୁ କେତେ ନା 100। ଠିକ୍ ଅଛି। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 20ରେ 100 କଟିଗଲା କେତେ ନା 5। 5, ଏଠି 5, କେତେ ହେଲା ନା 25। କେତେ ହେଲା ନା 25%। 25% ହେଇଯିବାର କ'ଣ କରେକ୍ଟ ଆନ୍ସର୍। 25% ଅଛି କେଉଁଠି ନା option number B। Option number B ହେଇଯିବାର କରେକ୍ଟ ଆନ୍ସର୍। ୟା ପର କ୍ୱେଶ୍ଚିନ୍, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଦେଖନ୍ତୁ କ'ଣ କହିଲା। ଏ ଟ୍ରେନ୍ ଅଫ୍ ଲେନ୍ଥ 200 ମିଟର, ଟ୍ରେନ୍ର ଲେନ୍ଥ ଦେଇଛି କେତେ ନା 200 ମିଟର। କ୍ରସେସ୍ ଏ ମ୍ୟାନ୍, ଗୋଟେ ମ୍ୟାନ୍କୁ କ୍ରସ୍ କରୁଛି, ଯେଉଁ ଲୋକଟା କି ଦୌଡ଼ୁଛି କେତେ ନା 10 କିଲୋମିଟର ପର ଆୱାରରେ ଦୌଡ଼ୁଛି ଇନ୍ the same direction. ମାନେ ଟ୍ରେନ୍ ଇଆଡ଼କୁ ଯଦି ଯାଉଛି, ଲୋକଟି ମଧ୍ୟ କ'ଣ ନା ଇଆଡ଼କୁ ଦୌଡ଼ୁଛି। କହୁଛି, what is the speed of train? ସ୍ପିଡ଼ଟା ଆମେ ପରେ ବାହାର କରିବା, ଆଗ ମିଟରଟା ବା ଡିଷ୍ଟାନ୍ସଟା କେତେ ଅଛି ବାହାର କରିଦେବା। ଟ୍ରେନ୍ଟା ଏଠି ଅଛି, ଟ୍ରେନ୍ର କେତେ ହେଇଗଲା ନା 200 ମିଟର। ଲୋକଟି ଏଇଠି ଠିଆ ହେଇଛି, ଲୋକ ମଧ୍ୟ କେତେ ନା 10 କିଲୋମିଟର ପର ଆୱାରରେ ଦୌଡ଼ୁଛି। 10 କିଲୋମିଟର ପର ଆୱାରକୁ ଆମେ ଯଦି ମିଟର ପର ସେକେଣ୍ଡ କରିବା କେତେ ହେଇଯିବ? 10 into 5 by 18 equal to କେତେ ହେଇଗଲା ନା 50 ବାଇ 18 ମିଟର ପର ସେକେଣ୍ଡ। ଠିକ୍ ଅଛି। 50 ବାଇ 18 ମିଟର ପର ସେକେଣ୍ଡ। ତାମାନେ ଲୋକଟି ମଧ୍ୟ ଯାଉଛି କେତେ ନା 50 ବାଇ 18 ମିଟର ପର ସେକେଣ୍ଡ ଯାଉଛି। ତାପରେ ଟ୍ରେନ୍ଟିକୁ ଟୋଟାଲ୍ କ୍ରସ୍ କରିବା ପାଇଁ ତାକୁ କେତେ ଲାଗୁଛି ନା 10 ସେକେଣ୍ଡ ଲାଗୁଛି। ଏଠି ଦେଖନ୍ତୁ କହିଛି କେତେ? 10 ସେକେଣ୍ଡ ଏଠି ତାକୁ ସମୟ ଲାଗୁଛି। ତାହେଲେ ଲୋକଟି 10 ସେକେଣ୍ଡରେ କେତେ ବାଟ ଯାଇଥିବ? ଲୋକଟି ଯାଉଛି ଗୋଟେ ସେକେଣ୍ଡରେ କେତେ? 50 ବାଇ 18 ମିଟର ପର ସେକେଣ୍ଡ ମାନେ କ'ଣ ନା ଗୋଟେ ସେକେଣ୍ଡରେ ଯାଉଛି କେତେ? 50 ବାଇ 18 ମିଟର। ତାମାନେ 10 ସେକେଣ୍ଡରେ କେତେ ଯିବ? 50 ବାଇ 18 ଗୁଣନ 10, କେତେ ହେଇଗଲା ସେଟା ନା 500 ବାଇ 18 ମିଟର ଯିବ। ତାମାନେ ଟ୍ରେନ୍ଟି ଯାଇଛି କେତେ? ତାର 200 ମିଟର ଯାଉଛି, ତା ଲେନ୍ଥ, ନିଜ ଲେନ୍ଥ କ୍ରସ୍ କରିବାକୁ ହିଁ ଲେନ୍ଥ ତାର କ'ଣ ମିଟର ହିସାବ। ତାପରେ ବାକି ଲୋକଟି ଯାଉଛି କେତେ ନା 500 ବାଇ 18। ଲୋକଟା ଯାଉଛି 500 ବାଇ 18। ତାମାନେ ଟ୍ରେନ୍ଟାକୁ ଟୋଟାଲ୍ କେତେ ଡିଷ୍ଟାନ୍ସ କ୍ରସ୍ କରିବା ପାଇଁ ପଡ଼ୁଛି ନା 200 ପ୍ଲସ୍ କେତେ ନା 500 ବାଇ 18। 18 200 ହେଇଗଲା, ଇଏ ହେଇଗଲା 3600 ପ୍ଲସ୍ 500 ବାଇ 18 ସମାନ କେତେ ହେଲା? 4100 ବାଇ 18। ଠିକ୍ ଅଛି। ଏବେ ବାହାର କରିବା କ'ଣ ନା ସ୍ପିଡ଼। ଏଇଟା ବାହାରିଲା ଆମର କ'ଣ ନା ଟୋଟାଲ୍ ଡିଷ୍ଟାନ୍ସ ଏତିକି ଆମକୁ କ୍ରସ୍ କରିବାର ଅଛି। ସ୍ପିଡ଼ ହେଇଯିବ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। 4100 ବାଇ 18 ସ୍ପିଡ଼ ହେଇଯିବ। ଆପଣମାନେ ସମସ୍ତେ ଜାଣିଥିବେ, ସ୍ପିଡ଼ ସମାନ ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ ହେଲା ନା 4100 ବାଇ 18 ଡିଭାଇଡ଼େଡ଼ ବାଇ ଟାଇମ୍। ଆଉ କେତେ ଦେଇଥିଲା ଆମକୁ? 10 ସେକେଣ୍ଡ ନା ନାଇଁ? ଏଠି 10 ସେକେଣ୍ଡ ଦେଖା ଦେଇଛି, 10 ସେକେଣ୍ଡ ଦେଇଥିଲା। ତାହେଲେ ଏଇଟା କେତେ ହେଇଗଲା ନା ସମାନ 4100 ବାଇ 180।
18ଟା କ'ଣ ଏଠି ଗୁଣି ହେଇଯିବ। ଏତିକି ହେଉଛି କ'ଣ ନା ମିଟର ପର ସେକେଣ୍ଡ। ଏତିକି କ'ଣ ନା metre per second. Metre per ସେକେଣ୍ଡକୁ ଆମେ କିଲୋମିଟର ପର ସେକେଣ୍ଡ କେମିତି କରିବା ନା 5/18 ଏଥିରେ କ'ଣ, ସରି, 18/5 ଏଥିରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆମେ ଯଦି 18/5 ମଲ୍ଟିପ୍ଲାଏ କରିଦେବା, 18, ଏଠି 18 କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। 5ରେ 41 କଟିଗଲା, 5 ଅଷ୍ଟା 40, 5 ଦୁଣ 10, ସମାନ କେତେ ହେଲା ନା 82 kilometre per hour। ତାମାନେ ଆନ୍ସର୍ ହେଉଛି କେତେ ନା 82 kilometre per hour। କେଉଁଠି ଅଛି? Option number D. ଦେଖ, କହିଛି 82 kilometre per hour, option number D ହେଇଯିବ ଏହାର କରେକ୍ଟ ଆନ୍ସର୍। ସେମିତି 55 ନମ୍ବର ଦେଖ କ'ଣ କହିଛି। ବଢ଼ିଆ କ୍ୱେଶ୍ଚନ୍ ଗୋଟେ, ଇଜି କ୍ୱେଶ୍ଚନ୍ଟେ କହିଛି। ତିନି ଜଣ ପାର୍ଟନର ଥିଲେ ଏ, ବି, ସି। ଆମେ ବି ଲେଖିଦେବା ଏ, ବି, ସି। ଏ କେତେ ଟଙ୍କା ଇନଭେଷ୍ଟ କରିଛି ନା 35,000। ବି ଇନଭେଷ୍ଟ କରିଛି 25,000। ସି ଇନଭେଷ୍ଟ କରିଛି କେତେ ନା 10,000। ଠିକ୍ ଅଛି। ଆମେ କ'ଣ କରିବା ନା ଫାଷ୍ଟ ତା ରେସିଓ କାଟିଦେବା। ରେସିଓ କଲେ ତିନିଟା ଶୂନ, ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା। ଠିକ୍ ଅଛି। ତାପରେ 35, 25, 10, 5ରେ ଗଲେ 5 ସତା 35, 5 ପଞ୍ଚ 25, 5 ଦୁଣ 10, କେତେ ହେଲା ନା 7:5:2। ଠିକ୍ ଅଛି, 7:5:2। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ନା ସେମାନେ ଟୋଟାଲ୍ 18,000 ଟଙ୍କା ପ୍ରଫିଟ୍ କରିଛନ୍ତି। ତାମାନେ 7x plus 5x plus 2x ସମାନ କେତେ ନା 18,000। ଠିକ୍ ଅଛି। ଏଇଟା ମିଶିକି ଟୋଟାଲ୍ କେତେ ନା 14 ଏକ୍ସ ସମାନ କେତେ ନା 18,000। ପ୍ରଶ୍ନ କ'ଣ ପଚାରିଛି ନା ଏର କେତେ, ଏ କେତେ ଟଙ୍କା ପାଇବ, ସେୟାର ଅଫ୍ ଏ। ଆମର ଏର ସେୟାର କେତେ ନା 7 ଥିଲା। 14 ଏକ୍ସ ଯଦି 18,000 ହେଉଛି, 7 ଏକ୍ସଟା କେତେ ବୋଲି ପଚାରେ। 7 ଏକ୍ସ କ'ଣ ହେଇଯିବ? ସିମ୍ପଲି ଖାଲି ଏହାର ଅଧା ହେଇଯିବ। ବେଶୀ ଆଉ କାଲକୁଲେସନ୍ କରିବା ଦରକାର ନାହିଁ। 18,000 ଅଧା କେତେ? 9,000। ତାମାନେ ଏର ଭାଗ କେତେ ପଡ଼ିବ ନା 9,000। କେଉଁଠି ନା option number A. Option number A ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଲା A and B share in a business in the ratio of 5:6, 5:3। A B କ'ଣ 5:3 ରେସିଓରେ ଗୋଟେ ବିଜନେସ୍ ଆରମ୍ଭ କଲେ। ଏ ଇନଭେଷ୍ଟ କରିଛି 70,000 12 ମାସ ପାଇଁ। ବି କେତେ ମାସ ପାଇଁ ଇନଭେଷ୍ଟ କରିଛି 60,000 ଟଙ୍କା ବୋଲି ପଚାରିଛି। ତାଙ୍କ ରେସିଓ ଦେଇଦେଇଛି, ଏଇଟା ଦେଇଦେଇଛି, ପୁରା ତ ଇଜି ହେଇଗଲା। ଦେଖ କ'ଣ କହିଛି ନା ଏ is two ବି ଦେଲା କେତେ ନା 5:3। ଠିକ୍ ଅଛି। ତାପରେ ଏର ସେୟାର ମାନେ କେତେ? ଏ କେତେ ଟଙ୍କା ଖଟେଇଛି? 70,000। କେତେ ମାସ ପାଇଁ ଖଟେଇଛି? 12 ମାସ ପାଇଁ। ଡିଭାଇଡ଼େଡ଼ ବାଇ ବି କେତେ ଟଙ୍କା ଖଟେଇଛି ନା 60,000 ଟଙ୍କା। କେତେ ମାସ ପାଇଁ ଜଣା ନାହିଁ, ଆମେ ଏକ୍ସ ନେଇଗଲେ। ତାଙ୍କ ରେସିଓ ଦେଇଛି କେତେ ନା 5:3। ହେଇଗଲା, ସଲ୍ଭ ହେଇଗଲା। ଇଏ ସାତ, ୟାର ଚାରିଟା ଜିରୋ, ୟାର ଚାରିଟା ଜିରୋ କେତେ କଟିଗଲା। ତାମାନେ 7/6 ଗୁଣନ 12 ବାଇ ଏକ୍ସ ସମାନ କେତେ ହେଇଗଲା ନା 5/3 ନା ନାହିଁ? ତାପରେ ଆମର କ'ଣ ଏକ୍ସର ଭ୍ୟାଲୁ ଦରକାର। ଏକ୍ସ କେତେ ହେଇଯିବ ନା 7 ଗୁଣନ 12 ବାଇ 6 ଗୁଣନ, ସେପଟେ 5/3 ଥିଲା, ଏପଟେ ପଳେଇଲା କେତେ? 3/5 ହେଇଗଲା। ସମାନ ଏକ୍ସଟା ଏଠି ତଳେ ଥିଲା, ସେପଟେ କ'ଣ ଉପରେ ହେଇଗଲା। 3 କଟିଲେ 2, 12 ସତା 84, 2 ଅଛି ନା କଟିଯିବ, ହଁ, 6 742, 42/5 ସମାନ କେତେ? ଏକ୍ସ। ଏକ୍ସ ହେଇଗଲା କେତେ? 42/5। ତାକୁ କାଟିଲେ 5 ଅଷ୍ଟା 40, 8.4। 8.4 ହେଲା ଏହାର କ'ଣ କରେକ୍ଟ ଆନ୍ସର୍। 8.4 କେଉଁଠି ଅଛି ଦେଖ। ହଁ, ଅପସନ୍ ନମ୍ବର ଡି, 8.4 ମନ୍ଥ। ଠିକ୍ ଅଛି। ଭାବୁଛି ବୁଝିପାରୁଥିବେ। ଯଦି ଭଲ ଲାଗୁଥିବ, ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚିନ୍ କହିଲା, in a shop the profit is 320% of the cost। ମାନେ କଷ୍ଟ ଯଦି ଏକ୍ସ ହେଲା, ତା ପ୍ରଫିଟ୍ କେତେ ହେଉଛି ନା 320 ଏକ୍ସ। ତାପରେ କହିଲା, if the cost increases by 25%, ତାହେଲେ ସେଲିଂ ପ୍ରାଇସ୍ଟା remain, but selling price remain constant। Selling price କିନ୍ତୁ କ'ଣ ଏଇ 320 ଏକ୍ସ ରହିବ। ତାହେଲେ ଫାଇଣ୍ଡ ଆଉଟ୍ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ହେଉଛି ବୋଲି ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଥିଲା। ଏକ୍ସ ଏଇଟା ଥିଲା, ଏଇଟା ହେଲା କେତେ ତାର 320 ଗୁଣା ମାନେ 320 ଏକ୍ସ। ଏଥିରେ କିନ୍ତୁ କ'ଣ ହେଇଛି ନା 25% କ'ଣ ହେଲା ନା ଇନକ୍ରିଜ୍ କରିଦେଲା। ଏଇଟା ଏକ୍ସ ଥିଲା, 25% ଇନକ୍ରିଜ୍ କରିଦେଲା ମାନେ କେତେ ହେଇଗଲା? ଏକ୍ସ ପ୍ଲସ୍ ଏକ୍ସର 25%, x by 25.100। ଠିକ୍ ଅଛି। ଏଟା କ'ଣ ସେଇ କନଷ୍ଟାଣ୍ଟ ରହିଲା, 320 ଏକ୍ସକୁ 320 ଏକ୍ସ ଅଛି। ଏକ୍ସରେ x x into 25% by 100 ବା 25% ମିଶିଲେ ଏଇଟା କେତେ ହେଇଗଲା ନା 125 ଏକ୍ସ ବାଇ 100 ସମାନ କେତେ ନା 320 ଏକ୍ସ, 125 ଏକ୍ସ ବାଇ 100। ଦେଖ କ'ଣ କହିଲା ନା 125 ଏକ୍ସ ବାଇ 100 ସମାନ 320 ଏକ୍ସ। ଏବେ କ'ଣ କହିଲା ନା ତାର ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ବୋଲି କହିଛି। ତ ଏଇଟା କ'ଣ ହେବ ନା ତାର ପରସେଣ୍ଟେଜ ପଚାରିଛି। ତ ଆମେ ଏଠି କ'ଣ କରିଦେବା? କିଛି କରିବା ଦରକାର ନାହିଁ, ଖାଲି ଡିଭାଇଡ଼ କରିଦେବା। 320 ଡିଭାଇଡ଼େଡ଼ ବାଇ ରେସିଓ ତାର କାଟିଦେବା, 125 ବାଇ 100। ବହୁତ ଇଜି କ୍ୱେଶ୍ଚିନ୍ଟା ଦେଖ। ତାମାନେ କେତେ ଗଲା ନା 320, 100ଟା କ'ଣ ଉପରୁ ଚାଲିଯିବ, ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ କେତେ? 125। 25ରେ କାଟିଲେ 5, 25 ଚଉ 100। 5ରେ ୟାକୁ କାଟିଲେ କେତେ ହେଲା ନା 256 ହେବ। ହଁ, 256 ନାହିଁ ମ, ସରି, 530, 5 ଚଉ 20, ହଁ, 64। ଆନ୍ସର୍ ହେବ କେତେ ନା 256। ବଢ଼ିଆ, 256%। ଦେଖିବା କେଉଁଠି ଅଛି 256। 256, ହଁ, ଏଇଠି 2.5% କହିଛି। କ'ଣ ନା ଆପ୍ରୋକ୍ସିମେଟଲି ଭ୍ୟାଲୁ କହିଥିଲା, ତ 2.5% ହେଇଯିବା ପାଇଁ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଦେଖ, କହିଲା Rajesh bought an old scooter and spent 1000 ଟଙ୍କା। ଗୋଟେ ପୁରୁଣା ସ୍କୁଟର କିଣିଲା ଏବଂ ସେଥିରେ ସେ କ'ଣ 1000 ଟଙ୍କା ତା ରିପେୟାରରେ ଖର୍ଚ୍ଚ କଲା। After one month he sold the scooter for 6500। ଗୋଟେ ମାସ ପରେ ତାକୁ 6500ରେ ବିକ୍ରି କରିଦେଲା ଏବଂ ପ୍ରଫିଟ୍ ପାଇଲା କେତେ ନା 10% of the cost price. What is the cost price Rajendra purchase the scooter? କେତେ ଟଙ୍କାରେ ରାଜେନ୍ଦ୍ର ସ୍କୁଟରଟି କିଣିଥିଲା ବୋଲି ପଚାରିଛି। ବଢ଼ିଆ କ୍ୱେଶ୍ଚନ୍। 10% ଆମର ପ୍ରଫିଟ୍ ପାଇଛି ମାନେ ଆମର କେତେ ହେଲା ନା 110। 110 ଏକ୍ସ ହେଲା କେତେ ନା 6500। ଆମକୁ କେତେ ପଚାରିଛି ନା 100 ଏକ୍ସଟା କେତେ ବୋଲି ପଚାରିଛି। ତାହେଲେ ଏକ୍ସ କେତେ ହେଲା ନା 6500 ଡିଭାଇଡ଼େଡ଼ ବାଇ 110, 0 0 କଟିଗଲା, 650 ବାଇ 10, ଏଇଟା କେତେ ହେଲା ନା 59.09। ଠିକ୍ ଅଛି। ତାହେଲେ 100 ଏକ୍ସ କେତେ ହେଇଯିବ? 100 ଏକ୍ସ କେତେ ହେଇଯିବ? ଏଥିରେ ଗୁଣି ହେଇଗଲେ 5909, 5909 ଟଙ୍କା। କେତେ ପଇସା ଆସିବ ସେଇଟା ଦେଖିବା ପରେ। 5909 ଟଙ୍କା। କିନ୍ତୁ ସିଏ କ'ଣ କରିଥିଲା ନା ତା ରିପେୟାର 1000 ଟଙ୍କା ଖର୍ଚ୍ଚ କରିଥିଲା, ତ ସେ 1000 ଟଙ୍କା ଆମକୁ କ'ଣ ନା ମାଇନସ୍ କରିବା ପାଇଁ ପଡ଼ିବ। ମାଇନସ୍ କରିଦେଲେ କେତେ ହେଲା ନା 4909 ଟଙ୍କା। 4909 ଟଙ୍କା କେଉଁଠି ଅଛି ଦେଖନ୍ତୁ, ଏଇଠି ଅଛି, ଅପସନ୍ ନମ୍ବର ସି। ଏଇଟା ହେଇଯିବ କ'ଣ ନା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ଦେଖ। କହିଲା the average age of a husband and his wife was 23 year at the time of their marriage. ତାଙ୍କ ବାହାଘର ବେଳେ ତାଙ୍କର ଆଭରେଜ୍ ବୟସ ଥିଲା କେତେ ନା 23 ବର୍ଷ। ତାମାନେ husband plus wife divided by two, average ଜାଣିଛନ୍ତି ଯେତିକି ଜଣ ସମାନ କେତେ ଥିଲା ନା 23। ନହେଲେ ଆମର ଆଭରେଜ୍ର ଭିଡ଼ିଓ ପଡ଼ିଛି, ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ହଜବେଣ୍ଡ ପ୍ଲସ୍ ୱାଇଫ୍ର ବୟସ ମିଶିକି କେତେ ନା 23 ଗୁଣନ 2 ସମାନ କେତେ ହେଲା ନା 46 ବର୍ଷ। ଦୁଇ ଜଣଙ୍କର ବର୍ତ୍ତମାନର ସମୁଦାୟ ବା ମୋଟ ବୟସ କେତେ? 46 ବର୍ଷ। ତାପରେ କ'ଣ କଲା? ବଢ଼ିଆ ଚାଲାକ କ୍ୱେଶ୍ଚିନ୍ ଗୋଟେ ପଚାରିଛି। କହିଛି ତାଙ୍କର ଗୋଟିଏ 5 ବର୍ଷ ପରେ, after 5 year they have, ଗୋଟେ ବର୍ଷର ତାଙ୍କର ପିଲା ଅଛି, ତାଙ୍କର ଗୋଟେ ବର୍ଷର ଛୋଟ ପିଲା ମଧ୍ୟ ଅଛି। What is the average age of the child when the child was born? ଏଠି କ'ଣ କରିବେ ଅନ୍ୟ ପିଲାମାନେ ନା 46 ତ ବାହାରିଲା, 5 ବର୍ଷ ପରେ ମାନେ 46ରେ କ'ଣ କରିବେ ନା ସିମ୍ପଲ୍ 5 ବର୍ଷ ମିଶାଇଦେଲେ 10 ହେଇଗଲା, କେତେ ହେଲା ନା 56। ଏଥିରେ 3 ହରିଦେବେ, କାହିଁକିନା ତିନି ଜଣ ପିଲାଙ୍କର ବୟସ କହିଛି। କିନ୍ତୁ ସେମିତି କେବେ ବି କରିବେନି, ଯେହେତୁ ଟୋଟାଲ୍ ବୟସ ଆମର ବାହାରିଲା କେତେ? 46। ପ୍ରଶ୍ନ କ'ଣ କହିଛି ନା ଦେଖ, ବଢ଼ିଆ ଚାଲାକ କରି ପଚାରିଛି। କହିଛି ଏବେ ତିନି ଜଣ ଅଛନ୍ତି, କିନ୍ତୁ ଯେତେବେଳେ ପିଲାଟି ଜନ୍ମ ହେଲା ସେତିକିବେଳେ ତାଙ୍କର ଆଭରେଜ୍ ବୟସ କେତେ? ପିଲାଟି ଜନ୍ମ ହେଇଥିଲା କେତେ ବର୍ଷେ ତଳେ ଜନ୍ମ ହେଇଛି ନା ନାଇଁ? ଗୋଟେ ବର୍ଷର ପିଲାମାନେ ଗୋଟେ ବର୍ଷ ତଳେ ଜନ୍ମ ହେଇଛି, ତ ଏବେ କେତେ ମିଶାଇବ ନା ତାମାନେ 5 ବର୍ଷ କଥା ଆଉ ଉଠୁନି। ଏବେ ଏଇଠି କଥା ଉଠୁଛି କେତେ ବର୍ଷ ନା ଗୋଟେ ବର୍ଷ କଟିଗଲା, 5 ବର୍ଷରୁ ଗୋଟେ ବର୍ଷ କଟିଗଲା, ଆଉ 4 ବର୍ଷ କଥା ଉଠୁଛି। 4 ବର୍ଷରେ ଦୁଇ ଜଣଙ୍କର ଆଭରେଜ୍ ବୟସ, ଦୁଇ ଜଣଙ୍କର ସମୁଦାୟ ବୟସ କେତେ ହେଇଥିବ? 2 ଗୁଣନ 4, ତାମାନେ 46 ପ୍ଲସ୍ ଇଏ କେତେ ନା 8, କେତେ ହେଲା ନା 54। ଏଇ ଜାଗାଟା, ଏଇ ପଏଣ୍ଟଟା ହିଁ ଯିଏ ଧରିପାରିବ ସିଏ କୋଶ୍ଚିନ୍ଟା ଆରାମସେ ସଲ୍ଭ କରିଦେବ। ତାପରେ ଏବେ ପଚାରୁଛି ଆଭରେଜ୍ କେତେ? ଆଭରେଜ୍ କ'ଣ ହେଇଯିବ ନା ତିନି ଜଣ ଏବେ ଅଛନ୍ତି, ତିନି ଜଣଙ୍କର କହିଛି what is the average of the three of the family of three? ତାମାନେ 54 ବାଇ 3 ସମାନ କେତେ ହେଇଯିବ? 18। ନହେଲେ ନାହିଁ ଅନ୍ୟମାନେ କ'ଣ 19 ମାରିଦେଇ ଆସିବେ। ଠିକ୍ ଅଛି, ଭାବୁଛି ବୁଝିପାରିଥିବେ। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ହଁ ଦେଖ, two students appeared an examination. ଦୁଇଟା ପିଲା କ'ଣ ନା ଗୋଟେ ପରୀକ୍ଷା ଦେଲେ। One of them secured 9 mark more than the other. ଜଣେ ଅନ୍ୟଠାରୁ 9 ମାର୍କ ଅଧିକ ରଖିଥିଲେ, ତାମାନେ ଜଣେ ଏକ୍ସ ରଖିଥିଲେ, ଜଣେ ରଖିଥିବ କେତେ ନା ଏକ୍ସ ପ୍ଲସ୍ 9। ଠିକ୍ ଅଛି, କହିଛି and his marks was 56% of the sum of their marks. ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା ଦେଖ, କହିଲା ଯେ ଏକ୍ସ ପ୍ଲସ୍ 9 ରଖିଛି, ତାର ମାର୍କଟା ହେଉଛି କ'ଣ ନା ସମୁଦାୟ ମାର୍କ। ସମୁଦାୟ କେତେ ନା ଇଏ ରଖିଛି ଏକ୍ସ ପ୍ଲସ୍ ଇଏ ରଖିଛି କେତେ ନା ଏକ୍ସ ପ୍ଲସ୍ 9 ର 56%। 56% ମାନେ କ'ଣ ନା ପରସେଣ୍ଟ ମାନେ ଜାଣିଥିବେ ସମସ୍ତେ 100। ତାପରେ ଏଟାକୁ ଆଉ ବେଶୀ କିଛି ନ କରିକି ଏଟାକୁ ସିମ୍ପଲି ଖାଲି କରିଦିଅ କ'ଣ ନା 0.56 ବୋଲି କରିଦିଅ, ନହେଲେ କଟାକଟି କରିବା ପାଇଁ ଅସୁବିଧା ହେବ। ଏଇଟା କେତେ ହେଲା ନା ଏକ୍ସ ପ୍ଲସ୍ 9 ସମାନ ଏକ୍ସ ଏକ୍ସ କେତେ 2 x plus 9 whole into 0.56। ଠିକ୍ ଅଛି। ତାପରେ ଏଇଟା କେତେ ହେଲା ନା x plus 9 equal to 2 x-ରେ 0.56 ଗୁଣିଲେ, 2ରେ 56 ଗୁଣିଲେ କେତେ 112, 1.12 x plus 9ରେ ଗୁଣିଲେ 954, 0 5, ହଁ, 5.04। ଏବେ ନେକ୍ସଟ ପେଜ୍ରେ ସଲ୍ଭ କରିବା। ଦେଖିବା, ତାକୁ ଏକାଥରେ ଏପଟକୁ ନେଇ ଆସିଲେ କେତେ ହେଇଗଲା ନା 9 ମାଇନସ୍ 5.04 ସମାନ ସେପଟେ 1.12 x ଥିଲା, ଏପଟେ ଏକ୍ସଟା କ'ଣ ସେପଟୁ ପଳେଇଲା। ଏଇଟାରୁ ଏଇଟା ମାଇନସ୍ କରିଦେଲେ କେତେ ହେଇଗଲା? 3.96। ଠିକ୍ ଅଛି, ଫୋର୍ଟା କଟିଗଲା, 3.96 equal to 100 ବା 1.12ରୁ 1 ଏକ୍ସ ଗଲେ କେତେ ନା 0.12 x। ତାମାନେ ଏକ୍ସର ଭ୍ୟାଲୁଟା କେତେ ହେଲା ନା 3.96 divided by 0.12। 12 କାଟିଲେ କେତେ ହେଲା? 12 କାଟିଦେଲେ 12 ତିରି 36, 36, 12 ତିରି 36, କେତେ ହେଲା ନା 33। ଏକ୍ସର ଭ୍ୟାଲୁ କେତେ ଆସିଲା? 33। ଏବେ ଦେଖିବା କୋଶ୍ଚିନ୍ କ'ଣ ପଚାରିଛି। କୋଶ୍ଚିନ୍ କହିଛି ତାହେଲେ ଦୁଇ ଜଣଙ୍କର ମାର୍କ କେତେ? ତାମାନେ ଜଣଙ୍କର ଆସିଲା ଯଦି 33, ଅନ୍ୟ ଜଣଙ୍କର କେତେ ଥିଲା ନା 33 ପ୍ଲସ୍ 9 ନା ନାହିଁ, କେତେ ହେଲା ନା 42। ଜଣଙ୍କର ଆସିଲା 42, ଜଣଙ୍କର 33। କେଉଁଠି ଅଛି 42, 33? ହଁ, 33। ଅପସନ୍ ନମ୍ବର ବି ହେଇଯିବ କ'ଣ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 62। କହିଛି rectangular parking space is marked out by painting. କହିଛି ଗୋଟେ ରେକ୍ଟାଙ୍ଗଲ ଅଛି, ତାର ତିନି ପଟ ଆର ମାର୍କିଂ ହେଇଯାଇଛି, ଠିକ୍ ଅଛି। ଗୋଟେ ସାଇଡ଼୍ ପେଣ୍ଟ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ପେଣ୍ଟ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ମଧ୍ୟ ପେଣ୍ଟ ହେଇଯାଇଛି, ଠିକ୍ ଅଛି। ତାପରେ କ'ଣ କହିଲା, ଯେଉଁଟା ଅନପେଣ୍ଟେଡ଼ ସାଇଡ଼୍ ଏଇଟା ହେଉଛି 9 ଫିଟ୍, ଏଇଟା ଦେଇଦେଇଛି କେତେ 9 ଫିଟ୍ ବୋଲି ଦେଇଦେଇଛି। ତାହେଲେ କହିଛି sum of the length of the painted side ହେଉଛି। ତାପରେ ପୁଣି କହିଛି ସମ୍ ଅଫ୍ the ଯେଉଁ ତିନି ସାଇଡ଼୍ ପେଣ୍ଟ ହେଇଛି, ଏଇ ତିନି ସାଇଡ଼୍ ପେଣ୍ଟ ହେଇଛି ନା, ୟାର ମିଶିକି ରହୁଛି କେତେ ନା 37 ଫିଟ୍। ମନେକର L plus B plus L, ଯେକୌଣସି ଗୋଟେ ସାଇଡ଼୍ ଆମର ପେଣ୍ଟ ହେଇଛି, ମୁଁ ଏଠି କ'ଣ ଲେନ୍ଥ ଦୁଇଟା ନେଇଗଲି, ବ୍ରେଡ଼୍ଥଟା ରଖିଦେଲି, ଠିକ୍ ଅଛି। ଟୋଟାଲ୍ ଦେଇଛି କେତେ ନା 37 ଫିଟ୍। ଏଥିରୁ ଆମର କ'ଣ ଗୋଟେ ଦେଇଥିଲା କ'ଣ ନା 9 ଫୁଟ, ତାମାନେ ଏଇଟା ଗୋଟେ ପକାଇଦେଲେ କେତେ 9 ଫୁଟ ବୋଲି ପକାଇଦେଲେ, କାହିଁକିନା ଏଇ 9 ଫୁଟଟା ଏପଟେ ମଧ୍ୟ ଥିବ, ଏଇ 9 ଫୁଟଟା ଏ ତିନି ସାଇଡ଼୍ ଭିତରେ ମିଶିକିରି ମଧ୍ୟ ଅଛି, ତାହେଲେ ଆମର ଏଇ ଦୁଇ ସାଇଡ଼୍ ପାଇଁ ମିଳିଯିବ। ଦେଖ ଏଲ୍ ପ୍ଲସ୍ ଏଲ୍ ଥିଲେ କେତେ ହେଲା 2 ଏଲ୍ ହେଇଗଲା, 2 ଏଲ୍ ପ୍ଲସ୍ 9 ସମାନ 37। 2 ଏଲ୍ କେତେ ହେଲା ନା 37 ମାଇନସ୍ 9 ସମାନ 28। 2 ଏଲ୍ କେତେ ହେଲା ନା 28, ଏଲ୍ କେତେ ହେଲା ନା 28 ବାଇ 2 14। ଏଲ୍ ହେଇଗଲା କେତେ ନା 14, ଲେନ୍ଥ ହେଇଗଲା 14। ତାହେଲେ ଆଉ ଗୋଟା ମୁଁ ତ ଦେଇଥିଲି ଥିଲା କ'ଣ ଆଗରୁ 9 ବୋଲି ଦେଇଦେଇଥିଲା, ଗୋଟେ ହେଲା 14, ଗୋଟେ ସାଇଡ଼୍ ହେଲା କେତେ 9, ମାନେ ଲେନ୍ଥ ମୁଁ ଦେଇଦେଲା 14, ବ୍ରେଡ଼୍ଥ ଦେଇଦେଲା କେତେ ନା 9 ମିଳିଗଲା। ତାପରେ ଦେଖିବା କୋଶ୍ଚିନ୍ କ'ଣ କହିଛି। କହିଛି find out the area of the parking space in the square feet. Parking ସ୍ପେସ୍ର total area କହିଛି। ଏରିଆ କ'ଣ, ଏରିଆ ସମାନ କ'ଣ ହେବ ନା ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ ସମାନ 14 ଗୁଣନ 9, 14 ନା କେତେ ନା 126। 126ଟା ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର୍। ଦେଖ 126 କେଉଁଠି ଅଛି, ଅପସନ୍ ନମ୍ବର ଏ ହେଇଯିବ 126, ଠିକ୍ ଅଛି। ତାପରଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଅଛି, ଏଇଟା ଛାଡ଼ି ଦିଅନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ସିଲାବସ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 64 କ'ଣ କହିଛି। କହିଛି in a camp there is a meal for 120 men ଆଉ 200 ଚିଲଡ୍ରେନ୍। ମାନେ କ୍ୟାମ୍ପରେ କ'ଣ ଅଛି ନା 120 ମେନ୍ ପାଇଁ ଅଛି କିମ୍ବା 200 ଚିଲଡ୍ରେନ୍ ପାଇଁ ଅଛି। ଏଇଟା ଦେଖ 200 ଚିଲଡ୍ରେନ୍ ପାଇଁ ଅଛି, ଗୋଟାଏ ମିନିଟ୍, ହଁ 200 ଜଣ ଚିଲଡ୍ରେନ୍ ମାନଙ୍କ ପାଇଁ ଅଛି। କହୁଛି 150 ଜଣ ପିଲା ଅଲରେଡ଼ି ଖାଇକି ପଳେଇଲେଣି, ତାହେଲେ ଆଉ ଯେତିକି ଖାଦ୍ୟ ଅଛି କେତେ ଜଣ ଲୋକ ଖାଇବେ, କେତେ ଜଣ ମେନ୍ ଖାଇବେ? 200 ଜଣ ପିଲା ଖାଆନ୍ତି କେତେ ନା 120 ଜଣ ବଡ଼ ଲୋକ ଯେତିକି ଖାଦ୍ୟ ଖାଆନ୍ତି, 200 ଜଣ ଚାଇଲ୍ଡ ସେତିକି ଖାଦ୍ୟ ଖାଆନ୍ତି। ତାଙ୍କର କ'ଣ ନା ରେସିଓ କାଟି ଦିଅନ୍ତୁ, 0 0 କଟିଗଲା, 3 ଚଉ 12, 3, ସରି 4 ତିରି 12, 4 ପଞ୍ଚା 20, କେତେ ହେଲା ନା 3:5। ତାମାନେ 3 ଜଣ ମଣିଷ ଯେତିକି ଖାଦ୍ୟ ଖାଆନ୍ତି, 5 ଜଣ ପିଲା ସେତିକି ଖାଦ୍ୟ ଖାଆନ୍ତି। ପ୍ରଶ୍ନ ତାପରେ କ'ଣ କହିଲା ନା 150 ଜଣ ପିଲା ଅଲରେଡ଼ି ଖାଇଦେଇ ଯାଇଛନ୍ତି, 200 ଜଣ ତାଙ୍କର ଟୋଟାଲ୍ ଅଛି ଖାଇପାରିବେ। 150 ଜଣ ଯଦି ଖାଇଦେଇ ପଳେଇଲେ ତାହେଲେ ଆଉ କେତେ ଜଣଙ୍କ ପାଇଁ ଖାଦ୍ୟ ବଞ୍ଚିଛି ନା 50 ଜଣ ପିଲାଙ୍କ ପାଇଁ ଖାଦ୍ୟ ବଞ୍ଚିଛି। ଯଦି 50 ଜଣ ପିଲାଙ୍କ ପାଇଁ ଖାଦ୍ୟ ବଞ୍ଚିଛି ତାହେଲେ ତାକୁ କେତେ ଜଣ ମେନ୍ ଖାଇପାରିବେ ବୋଲେ 50। ତାହେଲେ ଏଇ 5ର ମୂଲ୍ୟ ଦେଇଛି କେତେ ନା 50, ତାହେଲେ ଏଇ 3ର ମୂଲ୍ୟଟା କେତେ ହେବ? 5ର ମୂଲ୍ୟ କେମିତି ହେଇଛି 50 ନା 10 ଗୁଣା ହେଇଛି, 3ର ମୂଲ୍ୟ କ'ଣ ହେବ ନା 10 ଗୁଣା ହେଇଯିବ, 3 ଦଶ 30, ତାମାନେ 30ଟା ହେବ କ'ଣ ମେନ୍ ସେତିକି ଖାଦ୍ୟ ଖାଇପାରିବେ। 50 ଜଣ ଚାଇଲ୍ଡ ଯେତିକି ଖାଦ୍ୟ ଖାଇବେ, 30 ଜଣ ମେନ୍ ସେତିକି ଖାଦ୍ୟ ଖାଇବେ। ଦେଖ 30 କେଉଁଠି ଅଛି, ଏଇଠି ଅଛି, ଅପସନ୍ ନମ୍ବର ସି ହେଇଯିବ କ'ଣ ନା କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଦେଖ, one ball is picked up the randomly from a bag containing 88 yellow, 77 blue, 66 black ball. ଏଇଟା ଅଛି କ'ଣ ପ୍ରୋବାବିଲିଟି ଉପରେ। What is the probability that is neither yellow nor black? Yellow ହେବନି କି ବ୍ଲାକ୍ ହେବନି। ୟେଲୋ କେତେଟା ଅଛି ଆଗ ଟୋଟାଲଟା କାଟିଦିଅ, ଠିକ୍ ଅଛି। ଆମର ତ ଜାଣିଥିବେ number of observation divided by କ'ଣ ଏଇଟା ହେବ ନା ଟୋଟାଲ୍। ଆମର ଜାଣିଥିବେ ଯେଉଁଟା କଥା ପଚାରିବ ସେଇଟା ଡିଭାଇଡେଡ଼ ବାଇ କ'ଣ ନା ଟୋଟାଲ୍। ଏଇଟା ହେଉଛି ପ୍ରୋବାବିଲିଟିର ଫର୍ମୁଲା ହେଉଛି କ'ଣ ନା ଯେଉଁଟା ପଚାରିଥିବ ସେଇଟା ବାଇ କ'ଣ ନା ଟୋଟାଲ୍, ଠିକ୍ ଅଛି। କେତେଟା ପଚାରିଛି ଟୋଟାଲଟା କାଟିଦିଅ। ଟୋଟାଲ୍ ହେଲା କେତେ ନା 88 ପ୍ଲସ୍ 77 ପ୍ଲସ୍ 66, ଏଇଟା ମିଶାଇ ଦେଲେ କେତେ ହେଲା 231। କେତେ ହେଲା ନା 231। ଟୋଟାଲ୍ ଜାଗାରେ ଆମେ କେତେ ପକାଇଦେଲେ 231। ତାପରେ ପ୍ରଶ୍ନ କ'ଣ କହିଛି ନାଇଦର ୟେଲୋ, ୟେଲୋ ହେବନି କି ବ୍ଲାକ୍ ହେବନି। ୟେଲୋ ହେବନି କି ବ୍ଲାକ୍ ହେବନି ମାନେ କ'ଣ ହେଇଥିବ? ବ୍ଲୁ ହେଇଥିବ। ବ୍ଲୁଟା କେତେ ଦେଇଛି ନା 77ଟା ଦେଇଛି, ତାମାନେ ପ୍ରୋବାବିଲିଟି କେତେ ହେବ ନା 77 ବାଇ 231। ଆକୁ ହେଲେ ହରିଦେବା, 11 କଟିଯିବ ଲାଗୁଛି, 11 ସତା 77, 11, 11 ଦୁଣେ 22, 11 କେ 11 21, 7 କରିଦେଲେ 3, କେତେ ହେଲା ନା 1 ବାଇ 3। ପ୍ରୋବାବିଲିଟି କେତେ ହେଲା 1 ବାଇ 3। 1 ବାଇ 3 କୋଉଠି ଅଛି ଦେଖ, ଅପସନ୍ ନମ୍ବର ସି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆଜି ପାଇଁ ଏତିକି ଥିଲା। ପୁଣି ନେକ୍ସଟ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମୁଁ ଆଣିକି ଆସିବି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ବି ଡାଉଟ୍ ଅଛି, ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।